ନମସ୍କାର, ପିଙ୍କି ଓଡ଼ିଆ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହାର ନାଁ ହେଉଛି ପାରିଜାତ ପିଠା। ଶ୍ରୀମନ୍ଦିରର ସ୍ୱାଦ ଓ ସୁଗନ୍ଧ ତ ଆମେ ଏଥିରେ ଆଣିପାରିବା ନାହିଁ, କିନ୍ତୁ ଏହା ହେଉଛି ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କାରଣ ଆମେ ତ ସବୁବେଳେ ପୁରୀ ଯାଉନାହାନ୍ତି, ତ ଏହି ପିଠା ଆମେ ଘରେ ବନେଇ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବା। ପ୍ରଥମେ ଗୋଟେ ପାତ୍ରରେ ଦୁଇଟି ପାଚିଲା କଦଳୀ, କିଛି ଗୁଡ଼ ଚିନିକୁ ନେଇ ଭଲ ଭାବରେ ମିଶାଇ ନେବା। ସେଥିରେ ପକାଇ ନେବା ପାନମହୁରି, ନଡ଼ିଆ କୋରା, ଲବଙ୍ଗ, ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ। ଗୋଟେ ଗିନା ଅଟା ଦେଇ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଅଟା ଚକଟିଲା ଭଳି ପ୍ରସ୍ତୁତ କରିନେବା। ତା ଉପରେ 2 ଚାମଚ ଘିଅ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଗୋଲ ଗୋଲ କରି ହାତରେ ପ୍ରେସ୍ କରି ଆମେ ତାକୁ ଗୋଟେ ଗୋଟେ କରି ଗୋଟେ ଜାଗାରେ ରଖିନେବା। ଗ୍ୟାସ୍ ଅନ୍ କରି କରେଇ ବସି ସେଥିରେ ଘିଅ ପକାଇ ଆମେ ଗରମ କରିନେବା ଘିଅକୁ। ତାପରେ ଗୋଟେ ଗୋଟେ କରି ସବୁ ପିଠାକୁ ଆମେ ସେଥିରେ ଦେଇ ତା ଉପରେ ଗରମ ତେଲ ଆମେ ଟିକେ ଟିକେ ପକାଇ ନେବା। ତାପରେ ପିଠାକୁ ଛାଣି ରଖିନେବା। ପୁଣି ଥରେ ଗ୍ୟାସ୍ ଅନ୍ କରି କରେଇ ବସେଇ ଆମେ ସେଥିରେ ଗୁଡ଼ ଚିନି ଦେଇଦେବା। ତା ଉପରେ ଟିକେ ପାଣି ଦେଇଦେବା। ଆମେ ଶିରା ପ୍ରସ୍ତୁତ କରିନେବା। ଛାଙ୍କି ରଖିଥିବା ପିଠାକୁ ଆମେ ସେଥିରେ ପକାଇ ନେଇ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ମୁଁ ଏଠି ପ୍ରସ୍ତୁତ କରିନେଲି ଆମ ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ପାରିଜାତ ପିଠା। ଆପଣ ବି ଘରେ ବନେଇ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖିଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।